କ'ଣ ହେଇଛି ଡକ୍ଟର? ପାର୍ବତୀର ଅବସ୍ଥା କ'ଣ ଦେଖିଲେ?
ଦେଖନ୍ତୁ, ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। କିଛି ଟେଷ୍ଟ ଏବେ କରିବାକୁ ପଡ଼ିବ, ତାପରେ ସେ ଆଗକୁ ବଢ଼ିବ। ଯଦି ଆମ ଟ୍ରିଟମେଣ୍ଟ ରେସ୍ପଣ୍ଡ କରେ ତାହେଲେ ତ ସେ ଠିକ୍ ହେଇଯିବେ, ଚିନ୍ତା କରିବାର କିଛି ନାହିଁ।
ବସ୍।
କିନ୍ତୁ ହଁ, ଗୋଟେ କଥା ମୁଣ୍ଡରେ ରଖିବାକୁ ହେବ।
କି କଥା ଡକ୍ଟର?
ଦେଖନ୍ତୁ, ଏ ଟ୍ରିଟମେଣ୍ଟ ତ ବହୁତ ଦିନ ଧରି ଚାଲିବ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ହସ ଖୁସିରେ ରଖିବାକୁ ପଡ଼ିବ। କୌଣସି ପ୍ରକାର ଦୁଶ୍ଚିନ୍ତା ଚଳିବନି। ନା ନା, ଖାଲି ସେ ନୁହନ୍ତି, ତାଙ୍କ ଆଖପାଖରେ ଯିଏ ବି ରହିବେ ସମସ୍ତେ ହସ ଖୁସିରେ ରହିବା ଦରକାର। ଯେତେ ପଜିଟିଭ୍ ରହିବେ ସେତେ ଭଲ।
ମୁଁ କ'ଣ କହୁଛି କି, ମାନେ ସେ ସୁସ୍ଥ ହେଇଯିବ ତ?
ହଁ, ଆଶା ତ ଅଛି, କିନ୍ତୁ ଆପଣମାନେ ମୋଟେ ଚିନ୍ତା କରନ୍ତୁନି। ଏ ରୋଗ ବିଷୟରେ ଆପଣ ଯେତେ ଚିନ୍ତା କରିବେ ସେତେ ଖରାପ।
ଝିଲି ଅପା, ତୁ ଟିକେ ଶାନ୍ତ ହେଇ ବସ ନା।
ମୁଁ କ'ଣ କରିବି ବୁଲୁ, ମୁଁ ମୋଟେ ବସି ପାରୁନି। ମୋତେ ବହୁତ ଚିନ୍ତା ଲାଗୁଛି, ବହୁତ ଡର ବି ଲାଗୁଛି। ଡାକ୍ତର ବାବୁ କ'ଣ କହିଥିବେ କେଜାଣି। ଦିଦି, ମୁଁ କ'ଣ କହୁଥିଲି କି ତମେ ଏଇଠି କେତେ ରୋଗୀଙ୍କୁ ଯିବା ଆସିବା କରିବାର ଦେଖିଛ, ମୋତେ ଟିକେ କୁହ ନା, ଡାକ୍ତର ବାବୁ ବେଶୀ ସମୟ ରୋଗୀ ଦେଖିବା ମାନେ କ'ଣ ବହୁତ ବଡ଼ ରୋଗ ହେଇଛି? ମା ଆଉ ଜେଜେ ଆସୁନାହାନ୍ତି କାହିଁକି, କ'ଣ ହେଇଛି?
ତମେ ଚିନ୍ତା କରନି, ସାଙ୍ଗେ ସାଙ୍ଗେ ସରିଯିବ। ଡକ୍ଟର ଦାସଙ୍କ ପାଖକୁ ଯିଏ ବି ଆସନ୍ତି ଠିକ୍ ହେଇଯାଆନ୍ତି।
ସତ ଠିକ୍ ହେଇଯାଆନ୍ତି ନା? ହେ ଶ୍ରୀ ଗଣେଶ ପ୍ରଭୁ, ତମେ ଟିକେ ହେଲ୍ପ କର, ଡାକ୍ତର ବାବୁ ଯେମିତି ମାକୁ ସୁସ୍ଥ କରିପାରିବେ। Thank you ଦିଦି।
ଅମୁ ତୁ ଜୟଦେବପୁର ଦୋକାନକୁ ଯିବୁ, ସନ୍ଦୀପ ସେଠିକି ନ ଯାଉ।
ଭାଇ, କାହିଁ, ସନ୍ଦୀପ ଗଲେ କ'ଣ ପ୍ରୋବ୍ଲେମ୍ ଅଛି ଯେ?
ସନ୍ଦୀପ ଦ୍ୱାରା ସେ କାମ ହେବନି। ସେ ଦୋକାନରେ ବହୁତ ଗଡ଼ବଡ଼ ଅଛି, ମୁଁ ତାର ହିସାବ କିତାବ ଠିକ୍ରେ ବୁଝିପାରୁନି, ଆଉ ସନ୍ଦୀପ ବି ଆକାଉଣ୍ଟସରେ ବହୁତ ଦୁର୍ବଳ।
ଭାଇ, ଭୁଲ ତ ସମସ୍ତେ କରନ୍ତି, ତେଣୁ।
ଦେଖ ରଞ୍ଜିତ, ତମେ ହେଉଛ ଏ ଘରର ଜ୍ୱାଇଁ, ତେଣୁ ଘରକୁ ଆସ, ଏନ୍ଜୟ କର, ଠିକ୍ ଅଛି, କିନ୍ତୁ ବିଜନେସ୍ ମ୍ୟାଟରରେ ଆଡ଼ଭାଇସ୍ ଦେବା ବନ୍ଦ କର।
ଭାଇ, ମୁଁ କ'ଣ କହୁଥିଲି କି ସନ୍ଦୀପ ମୋ ସାଙ୍ଗରେ ଯଦି ଯାଆନ୍ତା ଭଲ ହୁଅନ୍ତା। କାହିଁକି କହିଲେ, ସେ ଦୋକାନର ଷ୍ଟାଫ୍ମାନଙ୍କୁ ମୁଁ ଚିହ୍ନି ନାହିଁ, ସନ୍ଦୀପ ଚିହ୍ନିଛି। ଦୋକାନ ଭିତରେ ଚୋରି ଚାରିକୁ ରୋକିବାକୁ ହେଲେ ଷ୍ଟାଫ୍ମାନଙ୍କ ସାଙ୍ଗରେ ସମ୍ପର୍କ ରଖିବାଟା ନିହାତି ଜରୁରୀ, ଯେଉଁ କଳାଟା ସନ୍ଦୀପର ଅଛି।
ଝିଲି ମୁଁ ଝିଲି ଝିଲି ମୁଁ ଝିଲି।
କେବଳ ଜି ସାର୍ଥକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।